ରେଡି ହେଲା ସବୁ। ଟାଇମ୍ ଦେଖନ୍ତୁ 2:30। ସବୁ ରେଡି। କୁଆଡ଼େ ଯାଉଛ ସବୁ ଆଜି? ତମ ଖୁଡ଼ି ପୁତୁରାଙ୍କର ମ୍ୟାଚିଂ।
ସିଂହ ବାଜା ବଜେଇବାକୁ।
ଏଇଟା ଭଲ ଲାଗୁଛି ସେଟା ତୋର। ଏଇଟା କୋଉଠୁ ଆଣିଥିଲୁ?
ନାଇଁ, ଏଇଟା ତମେ।
ହଁ।
ମୁଁ ଭାବିଥିଲି ତମେ ସେଇଟା ପିନ୍ଧିକି ଯିବ ବୋଲି, ମୁଁ ଏ ପିନ୍ଧିଥାନ୍ତି ନହେଲେ ନାହିଁ।
ଏଇଟା ପିନ୍ଧିଥାନ୍ତୁ।
ନା।
ଆଉ?
ସେଇଟା ତମ ସାବିତ୍ରୀ ଶାଢ଼ୀଟା।
ପିନ୍ଧିଲୁନୁ?
ମୁଁ କହିଲି ତମେ ପିନ୍ଧିବ ବୋଲିକା, ସେଇଥିପାଇଁ ପିନ୍ଧି।
ହଁ, ଏମିତି ଆଉ। ତ ଆପଣମାନେ ବି କନଫ୍ୟୁଜ୍ ଥିବେ ଦିଦି ହେରିକା କୁଆଡ଼େ ବାହାରିଛନ୍ତି ଆଉ ଯୁଆଡ଼େ ବାହାରିଛି। ଆପଣମାନେ ଏବେ ଗଲେ ଭିଡ଼ିଓ ଦେଖିପାରିବେ। ଏଇ ପାଖ ଆଖକୁ ଟିକେ ଯାଉଛି, ଟିକେ ବୁଲିକି ମାନେ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ସେଥିପାଇଁ ଟିକେ
ସମସ୍ତେ ଜାଣି ସାରିଲେଣି କୁଆଡେ।
ଆଉ ପୁରୀ ତ ଯାଇପାରୁନୁ, ଟିକେ ଟାଇମ୍ ହଉନି।
ହଁ, ଏବେ ପୁରା କନଫର୍ମ।
ଭଲ ହେଇଛି ନା?
ହେଇଛି ତ, ହଁ।
ପେଟଟା ବାହାରି ପଡ଼ିଲାଣି କିଛି।
ନାଇଁ, ଏଇନା ଖିଆ ହେଇଛି ତ, ସେଇଥିପାଇଁ।
ମୁଁ ଏତେ ପେଟ ଫେଟ ବାହାରିଲେ ମତେ ବଡ଼ ଅନକମ୍ଫର୍ଟେବଲ ପେଟ।
ମୁଁ ହଉଛି ସିଂହ ବାଜା ବଜେଇକି ପ୍ରୋଗ୍ରାମ।
ତ ଆପଣମାନେ ଦେଖିଲେ ମୋଟି ମୋଟି ଲାଗୁଛି କି? ମୋଟି ଲାଗୁଛି?
ନାଇଁ ତ।
ମୋଟି କେବେ ହେବିନି।
ଭଲ।
ମୋଟି ଥିଲେ କଥା ଶେଷ, ପତଳା ହେଇକି ସବୁବେଳେ ରହିବେ। ତ ଚାଲନ୍ତୁ, ଆମେ ଯିବା ଏବେ। ରଶ୍ମିତା ଯିବ, ସାହୁନ ଯିବ, ବାବୁ ଯିବ, ଭାଇନା ଯିବେ। ତ ଆମେମାନେ ଦର୍ଶନ କରିଦେଇକି ଆସିବା। ଯୋଉ ବାହୁଡ଼ା ଯେହେତୁ ପରଦିନ ଅଛି, ଆଉ ବାହୁଡ଼ାରେ ତ ଯାଇ ହେବନି ଗହଳିରେ। ତ ଭାଇନାଙ୍କର ତ ଦୋକାନ କଥା, ତ ଯେତେବେଳେ ବି ଲୋକର ମୁଣ୍ଡକୁ ଠିକ୍ ଠାକ୍ ଲାଗୁଛି, ଆମକୁ ସେବେ ସେ ନେଉଛନ୍ତି। ତ ଯେତେବେଳେ ଯାହା ମିଳୁଛି ତାକୁ ଗ୍ରହଣ କରିଦେବୁ। ରାଗ ରୁଷା କଲେ ବି ତାଙ୍କ ଉପରେ କିଛି ଲାଭ ନାହିଁ। ତାମାନେ ଭାବିଲେ କି ନାଇଁ, ଯାଇକି ବୁଲାବୁଲି କରି ପଳେଇ ଆସିବୁ। ଯାଉଛି, ଫଟାଫଟ ଯିବୁ, ବୁଲାବୁଲି ଟିକେ କରିଦେଇକି ପଳେଇ ଆସିବୁ। ତାପରେ ଆପଣମାନେ ବି ଆମ ସହିତ ଯିବେ, ପ୍ରଭୁଙ୍କୁ ଦର୍ଶନ କରିବେ ଆଉ ପ୍ରଭୁଙ୍କୁ ଦେଖିବେ, ଆସିବେ। ଚାଲ। ସିଏ ଯିବେ କଣ?
ହଁ।
ଆଉ ବେଟା ତ।
ଫାଇନାଲି ଏବେ ଆମେ ଚାଲିଲୁ। ଖୁଡ଼ି ଶିଖକୁ ଧରିଛି, ମାମା ଏଠି ହସୁଛି।
ଏଇ ସାର୍ ପିଲା ଚପଲ ପିନ୍ଧି ପଳେଇଛି।
ମୁଁ ତ ଥକା ହରା ଅନପଡ଼ ଗବାର। ଏଇଟା ଇଏ ପୁରା ରାଗିଗଲାଣି। ଥକା ହରା ଅନପଡ଼।
ସଦି ସଦି ଯାଉଛି ସେ ଖାଇବ ମାଡ଼। ସେ ଛାଡ଼ିଥିଲା, ପୁଣି କଣ ପକେଇଲାଣି କିଲୋ? ହଁ, ତାକୁ ସଦା ସଦି ବୋଧେ।
ହଁ ପରା, ଛକ ଥିବାର କହୁଛ କାଟିଦବୁ, ତତେ ବାଡେଇ ଦବୁ, ଇଏ କରିଦବୁ।
ଏ ବୋଲୋ ସାହେବ, ତ କଣ ଏ ମଣିଷ ଭଳିଆ ହଉନୁ, କୁକୁର ଭଳିଆ କଣ ହଉଛୁ ବେ? ଏଇନେ ନୁହଁ, ଖଟ ପାଖରେ ମାନେ ପଛପଟ ମୁଣ୍ଡ ମାଡ଼ ହେଲା ରୁମରେ ମୋର କହିବାନି, ଏମିତି ପୁରା ଫଟାସ କିନା ଗଡୁଛି।
ଖଟ ଭିତରକୁ ପୁଣି ମୁଣ୍ଡଟା ପଶିଗଲା ତାର। ସବୁ ଭିଡିକି ଆଣିକି ଆଇଲୁ। ଖୁଡି କହିଲା ଏସି ବନ୍ଦ କରିଦିଅ, ପୁଅକୁ ଜର ହେଇଯିବ। ସେ ସାନକୁ ମୁଁ ଯୋଉଠୁ ଯାଇକି ଏସିଟା ବନ୍ଦ କରିଦେଲି କି ସୋଦା ମତେ କାଲି।
ଆସୁନୁ, ଆସ, ଆସ।
ଚାଲନ୍ତୁ।
ଗବୁଅ ହେଲାଣି ସେ, ରହ, ସେ କୁଆଡେ ଯିବ କି ତାକୁ ନେବି କି ଆଉ, ରହ ତାକୁ।
ପ୍ରବେଶ କଲେ ଗାଡ଼ି ପ୍ରବେଶ କଲେ।
ତ ଆମେ ଏବେ ଗୋଟେ ଜଙ୍ଗଲ ଭିତରେ ପଶିଯାଇଛୁ। ଆକ୍ଚୁଆଲି ଜଙ୍ଗଲ ଭିତରଟା ହେଉଛି ମୋ ଭାଉଜ ଘର ଗାଁ, ମାନେ ମୋ ଭାଉଜକୁ ନେଇକି ଯିବୁ ଟିକେ ବୁଲିବା ପାଇଁ ସାଙ୍ଗରେ, ଟ୍ୱିଙ୍କଲ ଭାଉଜ।
ଜଙ୍ଗଲ ଘର ଗାଁ ନୁହଁ?
ଆଉ ମାନେ ତାଙ୍କ ଗାଁ ଗଲା ଜଙ୍ଗଲଟା।
ବାରିପଟ ରାସ୍ତା।
ତାଙ୍କ ବାରିପଟ ରାସ୍ତା ଏଇଟା। ଆକ୍ଚୁଆଲି ଅଧା ବାଟରେ ମୋର ମନେ ପଡ଼ିଲା, ମୁଁ କହିଲି ସେଇପଟେ ତ ଯାଉଛୁ, ଟିକେ ଟ୍ୱିଙ୍କଲକି ଟିକେ ନେଇଯିବା ବୁଲିବାକୁ। ତ କହୁଛି ସେ ରେଡି ହେଉଛି, ବାକି ଆମେ ତା ବାରିପଟେ ସେ ପହଞ୍ଚିଲୁଣି। ଏଇଗୁଟା ବୋଧେ ଏଇଟା। ହଁ, ଆଚ୍ଛା, ବାବୁ ପୁରା ଦେଖିକି ପାଣି କରିଦେଇଛି। ତା ମାଇଁ ଘର ଆସିକି ରହିଛି ନା 8 ଦିନ। ଏଇଗୋଟା ବୋଧେ। ନାଇଁ, ଏଇଟା ଦାଣ୍ଡ ପଟଟା ବହୁତ କଞ୍ଜଷ୍ଟେଡ୍ ହେଉଛି। ଏଇଟା କିନ୍ତୁ ଭର୍ତ୍ତି କରିବ। ଏଇଠି ଥାଉ, ବାଟରେ ସେ ଆସିଲାଣି, ବାହାରିକି ଆସିଗଲାଣି। ଏଇଟା ମୋ ଭାଉଜ ଘର ବାରିପଟ। କେଡ଼େ ଲାଗି ବାହାରି ପଡ଼ିବ, ଆମେ ତ ସବୁ ସାଙ୍ଗେ ସାଙ୍ଗେ କହିଲି। କୋଉଟା ତାଙ୍କ ଘର କିରେ? ଏଇଟା। ଆଉ କେମିତି ଗାଡ଼ି ପଶିବ ସେଟା ମ ଆଉ ପଶନି, ଗାଡ଼ି ଥାଉ ଏଇଠି, ଗାଡ଼ି ସିଧା ରଖିଦେଇଥା। ଯିବୁ ବାବୁ ଆମେ ଭାବୁ ଯିବୁ ନା?
ଆଣିକି ଆସିବୁ।
ଯା ତ ଆଣିକି, ସେମିତି କେମିତି ଆସିବ? ସେ ଆଣିକି ଯା। ମୁଁ କିଛି ଆଣିନି, ଖାଲି ହାତରେ କେମିତି ଯିବିନି ଘରକୁ ଯା। ଆମେ ଆଙ୍କ ଘରକୁ ଆକ୍ଚୁଆଲି ଆସିଲା ବେଳେ ବାଟରେ ଘାଟରେ କିଛି ଦୋକାନ ପତ୍ର ନାହିଁ। ତାପରେ ଆମେ ବି ଘରୁ ପ୍ଲାନିଂ କରିକି ଆସିଲୁ ସେ ଯିବ ବୋଲି। ଯାଉନୁ ମାଇଁ ପାଖକୁ, କବାଟ ଫିଟା। ଆଇଲା ବେଳକୁ ରଶ୍ମି ତାଙ୍କ ଘର ବୁଲିକି ଯିବା। ଆଁ ତ ଆଣିଦିଏ ଟିକେ। ଖା, ସମସ୍ତେ ମାଇଁ ଯାଉଛି, ମାଇଁକି ଆଇଲେ କାଇଁ ମାଇଁକି ସାଙ୍ଗ ହେଇକି ଯିବ। ଭଲ ଅଛନ୍ତି?
ଝିଅ ଆଇଗଲା ଯେ ଗଲା।
ଚାଲ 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 ଚାଲ।
ବାପା।
ବାପା।
ଆଈ?
ଆଈ ନାହିଁ।
କୁଆଡ଼େ ଯାଇଛନ୍ତି?
ଅଜା ଆଈ ଯାଇଛି, ଗାଁକୁ ଯାଇଛି। ଆମର ସବୁଠୁ ଆଗରେ ଠାକୁରାଣୀ।
ସେଇଟା ଅଖଣ୍ଡ ଦୀପ ସବୁବେଳେ ଜଳୁଛି। ବାପା ଏବେ ମନ୍ଦିରରୁ ଆସିଲେ ବୋଧେ। କିଛି ବାପା ଆଣନ୍ତୁନି, ବାହାରି ସାଙ୍ଗେ ସାଙ୍ଗେ ପଳେଇବେ। ଆସିଲା ବେଳକୁ ଆସିବେ ନା, ଆସିଲା ବେଳକୁ ଆସିବେ। ଆଉ କିଛି ହଁ, ଆସିଲା ବେଳକୁ ଛାଡ଼ିବିନି, ନେଇ ପଳେଇବୁ ବୋଧେ ସେଠି।
ଆସିବେ?
ଗଲା ସରିଲା। ହଁ, ଆଉ ପାଖରେ ପାଇକି ମୁଁ ମନେ ପକେଇଲି, ମୁଁ କହିଲି ଖୋଲିଦେବି ନେଇକି ଯେ ତାର। ତ ଚାଲନ୍ତୁ, ମୋ ଭାଉଜକୁ ଦେଖିଲେ ନା? ତାକୁ ଶୋଇଥିଲେ ବୋଧେ ନିଦରେ। ରଶ୍ମିତା ହେରିକା ଅଛନ୍ତି ଏଠି ଭିତରେ। ହଁ, ଆଇ, ହଁ, ନାଇଁ, ଆଇଲା ବେଳକୁ ଆସିବେ। ନାଇଁ, ସମସ୍ତେ ଆସିବେ। ମିଶାଲି ପଳେଇଲେଣି କେବେଠୁ। ହଁ, ସ୍କୁଲ ଫଟୋ ତ। ଚାଲ, ଯେ ଗଲେ ଆମକୁ ଦେଖାବା। ଆଉ ଆଇ ନାହାନ୍ତି ଏବେ। ଚାଲ ପଳା।
ଚାଲ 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 ଚାଲ।
କଣ ହେଲା? ମୋବାଇଲ ଆଣିଲୁନୁ କି?
ନାଇଁ, ବସ।
ମୋ ବାବୁ। ତ ଆମେ ଫାଇନାଲି ପହଞ୍ଚିଗଲୁ ଆସିକି ଅସୁର କୁମାରୀରେ। ଦେଖିବା, ବହୁତ ଟାଇମ୍ ପରେ ଆପଣମାନଙ୍କୁ ଆସିଥିଲି, ବହୁତ ଟାଇମ୍ ପୂର୍ବରୁ ଦେଖିଥିଲି ଆପଣମାନଙ୍କୁ ଏ ଜାଗାଟା। ବାକି ଆଜି ଟ୍ୱିଙ୍କଲ୍ ଆସିଲା। ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ରଣପୁର ଯିବୁ ଖାଲି। ମୁଁ ଟ୍ୱିଙ୍କଲ୍ ଯେମିତି ଆସିଲା, ମୁଁ ଚାଲ ଚାଲ ଅସୁର କୁମାରୀ ଟିକେ ବୁଲି ପଳେଇ ଆସେ। ଆଲୋ ସୁନ୍ଦରୀ ପଛରେ ବଇଥିଲା।
ପାଣି ପଡୁଛି ଲୋ, ଚାଲ ଗାଧେଇ।
ମୁଣ୍ଡିଆ ମାନଥିଲା, ଏଇଠି ମୁଣ୍ଡିଆ ମାରୁଛି ସିଏ। ଏ ପିଲାକୁ ତ ଗୋଟେ ପିଲାକୁ ତମେ ଧରୁନା, ଆଟା ବୁଲିବ ଟିକେ। ଗୋଟେ ପିଲାକୁ କାଖ ମ।
କାଖ ନାହିଁ, ସେ ଚାଲିବ।
ନାଇଁ ଲୋ, ତାକୁ କାଖାନି ତୁ। ମୁଁ ଶେଖରକୁ କହୁଥିଲି, ଭାଇନା ଦେ ତାକୁ କାଖାନି ତ। ନାଇଁ, ଚାଲିକି ଯିବା।
କାଦୁଅ, ଏଇପଟେ ଚାଲ, ଚାଲ, ଏଇପଟେ ଚାଲ, ଏଇପଟେ ଚାଲ।
ଚାଲ, ଚାଲନ୍ତୁ, ଆମେ ଆମର ଫାଇନାଲି। ହଁ, କାହିଁକି ଲୋକ ନାହାନ୍ତି? ଡରୁଆ ଏତେ ଜୀବନରେ ଡରିଲେ ପୁଅ କିଛି କରିପାରିବୁନି। ଲୋକ କଣ ନାହାନ୍ତି? ଲୋକ କଣ କରିବେ ଏଠି?
ନାଇଁ, ମୁଁ କଣ ଡରୁଆ କଥା କହିଲି? ମୁଁ କହିଲି କେହି ଲୋକ ନାହାନ୍ତି, ମତେ କଣ
ନାଇଁ ଦେଖ, ତୁ ଏଠି ଦେଖିନୁ?
ଦେଖିଦେଲି, ଇଆଡେ ଦେଖିଲି।
କହୁଛି ଦେଖିଥିଲି, ଇଆଡ଼େ ଦେଖିନି, ଇଆଡ଼େ ଖାଇ ଆଲୋ ମନ ନଥିଲା ତୋର, ଭୁଲି ଗଲୁଣି। ଆ ସେ ଶୋଇଥିଲା ଆକ୍ଚୁଆଲି, ତାକୁ ନିଦ ବାଉଳରେ ଉଠେଇକି ମୁଁ ଆଣିକି ଆଇଛି। ମୁଁ କହିଲି ଆସେ। କୋଉଠି କହିଲୁ?
ଆମେ ଆଗରୁ ଏଇଠି କଣ
ଚାଲନ୍ତୁ, ଆପଣମାନେ ପୂର୍ବ ବ୍ଲଗରେ ଆଗରୁ ଦେଖିଥିବେ।
ମାନେ କେତେବେଳେ ମାମୁଁ ବି ଆଇଥିଲା ଆମ ସହିତ, ମାମୁଁ ଆଇଥିଲା, ଆଈ ଆଇଥିଲା।
ଆଈ ମାମୁଁ ଆମେ ଗୋଟେ ଥର ଆସିଥିଲେ।
ଆଉ ଗୋଟେ ଥର କୁକି ଯୋଉଦିନ ଆଇଥିଲା ଆମେ କୁକି।
ଆଉ ଗୋଟେ ଥର ଆସିଥିଲେ ଯୋଉ ଫାଜିଲ ପିଲା ସହିତ। ବଂଶ ଖାଇ ଡାହୁକ। ଚାଲନ୍ତୁ। ହଁ, କେହି ନାହାନ୍ତି। ଛାଡୁନୁ, ସେ ଟିକେ ଚାଲିକି ଯାଉ।
ଚାଲୁ।
ଆରେ ତାକୁ ଛାଡୁନୁ, ଚାଲିକି ଯାଉ। ଚାଲିକି ଗଲେ ଭଲ, ଚାଲିଲେ ଭଲ ନା। ମାଇଁ ଅଣ୍ଟା କାଟିବ ରେ। ଆରେ ମାଇଁ ବୁଲିବାକୁ ଆଇଛି, ତତେ କାଖେଇକି ବୁଲିବ? ଦିଅ ମତେ, ଦିଅ ମୋ ପିଲାକୁ, ମୋ ପିଲାକୁ ଦେଲେ। ମୁଁ ଜନ୍ମ କରିଛି ମୋ ପିଲାକୁ, ମୁଁ କାଖେଇବି ଦେ।
ଗୁଞ୍ଜର ଦେଖୁନ କେମିତି ବୋବଉଛନ୍ତି।
ଭାରି ସୁନ୍ଦର ଫଟୋ। ମୋବାଇଲ ଆଣିଛୁ ଟି? ଫଟୋ ଉଠେଇବା। କେହି ନାହାନ୍ତି କଣ? ତୁ ଆଇଥିଲୁ ଟି ଏଠିକି? ଆଇଛୁ ଟି? ପାଣି କାହିଁ ଝରୁନି ତ? ପାଣି ତ ଝରୁଥିଲା, ଶୁଖି ଯାଇଛି ବୋଧେ।
ବର୍ଷା ଦିନ ଶୁଖିଯିବ।
ହଁ।
ଦି ତିନିଟା ଅଛନ୍ତି।
କିଛି ନାହିଁ।
ଏଇଠି ପାଣି।
ପାଣି ଏଇଠି ଧୀରେ ଧୀରେ ଯାଉଛି। ପାଣିଟା ଏମିତି ଝରି ଝରିକି ଯାଉଛି। ଆଉ ଆସ ଉପରକୁ ଚାଲ, ଏଠି ଚପଲ। ହଁ, ପାଣି ପାଖକୁ ପଛକୁ ଠାକୁରାଣୀ ଦର୍ଶନ କରିଦବା। ମାଲୋ।
ମୁଁ ଟିକେ ରିଭର ଦେଖିବି। ଏଇଟା ଗୋଟେ ସୁଇମିଂ ପୁଲ ନାଇଁ?
ପାଣିଟା କୁଆଡୁ ଆଉଛି?
କେହି ନାହାନ୍ତି ତ ଏଇଠି। ଯୋଉ ଉପରକୁ ଯୋଉ ପାହାଚ ହେଇଛି ହେ।
ମାମା, ଏଇଠିକି ଆସ।
ନା, ସେଇଠି ଖାଲି ପାଣିଟା ଟିକେ ଏମିତି ଝରୁଛି ଆଉ।
ଠାକୁରାଣୀଙ୍କୁ ଆହୁରି ନୂଆ କଲର ଦେଇ ଦେଇଛନ୍ତି ଲୋ।
ଏ ମୋବାଇଲ ତଳେ ପଡିଯିବ, ତଳକୁ ଦେଖାନି। ସେ ପାହାଡ଼ ସେଇଠାଟା କେମିତି ଲାଗୁଛି ଦେଖିଲୁ, ପୁରା ଡରାବନା ଲାଗୁଛି।
ପାଣି ଟିକେ କମିଛି ନା?
ନା, ପାଣି ଟିକେ ଅଳ୍ପ ପଡୁଛି। ଆଇଛୁ ଏଠିକି? ଆଉ କେମିତି କହୁଛୁ ଆସିନି? ମତେ ଆଜି ଖୁସି ଲାଗିଲା ରଶ୍ମିତା, ଆଜି ଖୁସି ଲାଗିଲା, ମୋ ଭାଉଜ ଟିକେ ଟିକେ ନେଇକି ଆସିଲି।
ମାମା, ହଁ।
ସେ ଧଳା।
ଏବେ ମାମା, ସାହେବ ଗଲା। ତମେ ଏଇଟା କୁଣ୍ଢା କୁଣ୍ଢି।
ଉଠେଇନି ଆମେ ଫଟୋ ଉଠେଇନି।
ଧଳା ପରା ଦିଟା ଧଳାକୁ ଛିଟା ଦେଖୁନ।
ତ ଚାଲନ୍ତୁ, ଏଇଠି ଆମେ ମାନେ ଆସିକି ପହଞ୍ଚିକି ଏବେ ଝରଣାରେ ପାଣି ଟିକେ ଟିକେ କମ୍ ଆସୁଛି, ମାନେ ଅଳ୍ପ ଅଳ୍ପ ପାଣି ଆସୁଛି। ଆମେ କିନ୍ତୁ ଯେବେ ପୂର୍ବ ଥରକ ଆସିଥିଲୁ, ପୁରା ବହୁତ ଜୋରେ ପାଣି ଆସୁଥିଲା। ଜାଗାଟା ବାସ୍ ଖାଲି ଏମିତି ପୁରା ନ୍ୟାଚୁରାଲ ଫିଲ୍ ହେଉଛି, ବଢ଼ିଆ ଲାଗୁଛି। ଯାକି ପୁରା ଡହ ଡହ ଖରାରେ ଆସିଥିବେ, ଭଲ ଲାଗିବ। ତା ସହିତ ଏଇ ମନ୍ଦିରରେ ମା ଅଛନ୍ତି, ମାନେ ଅସୁର କୁମାରୀ ଅଛନ୍ତି, ଏବେ ପହଡ଼ ପଡ଼ିଯାଇଛନ୍ତି ଏମିତି। ଆଉ ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗରେ। ଆଉ ବାକି ଉପରକୁ ଯିବା ପାଇଁ ମଧ୍ୟ ଏମିତି ଛୋଟ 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 ଏମିତି ପାଦ ଚଢ଼ା ପାହାଚ ଗୁଡ଼ା ହେଇଛି, ଯୋଉଠିକି ମାନେ କି ହଁ ଯାଇକି ଆପଣମାନେ ଦେଖିପାରିବେ ଯୋଉ କ'ଣ ଝରଣାଟା କୋଉଠି ବାହାରିଛି। ବାକି ବଡ଼ ଡିଫିକଲ୍ଟ ସେସବୁ ଯିବା ହେଲା। ଯା ମାଇଁ ପାଖକୁ ଯା। କିଛି ନାହିଁ ଏଠି, କିଛି ନାହିଁ। ଆସିଲା ବେଳକୁ ଦିଦି ଏଠି କିଛି ନାହିଁ। ସେ ଆଗରୁ ବି ଆସିଛି ନା। ଆକ୍ଚୁଆଲି ଜାଗାଟା କିଛି ନାହିଁ, ବାସ୍ ଖାଲି ଗୋଟେ ପିସଫୁଲ ଲାଗୁଛି ଏ ଜାଗାଟା ଏଇ ଟିକେ, ନହେଲେ ଅଲଗା କିଛି ନାହିଁ।
ନାହିଁ କଣ?
ଚାଲନ୍ତୁ, ଏଇଠି ଆମେ ଟିକେ ଜଷ୍ଟ ବୁଲାବୁଲି ଏବେ ସରିଲା। ସରିକି ଆମେ ଏବେ ଯିବୁ ରଣପୁର। ରଣପୁରରେ ପ୍ରଭୁଙ୍କୁ ଦର୍ଶନ କରିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ। କରିଦେଇକି ତାପରେ ଘରକୁ ଯିବୁ। ଆଉ ଟ୍ୱିଙ୍କଲକି ଛାଡ଼ିବୁ ତାଙ୍କ ଘରଠି, ତାପରେ ଯିବୁ। ଆଉ ତୁ ଡବଲ ଗଣ୍ଠି କରିଦେଉଛୁ କି? କାହିଁକି ତୁ ଫାସ କରୁନୁ?
ଫାସ କଲେ ବାଗ ହବନି, ଯୋଉ ଇଏଟା ରହୁନି କି।
ହଁ, ତ ଚାଲନ୍ତୁ। ଏ କୁଆ ଯାଉଛ? ସେଠି ବୁଲିଲନି, ଏଠି ତଳେ ଆସିକି ଖାଲି ପଡ଼ିଆ ବୁଲୁଛନ୍ତି। କଣ କହିବି କି ସିଆଣିଆ ଲୋକ ଦେଖୁନୁ, ସେ ଉପରେ ବୁଲିବାର ନାହିଁ, ଖାଲି ପଡ଼ିଆରେ ବୁଲା ହଉଛି। ମାନେ ଏମିତି ବୁଲୁଛି ପରା, ମୁଁ ପିକନିକ୍ କରୁଛି। ସ୍ୱାମୀ ଖଣ୍ଡେ ଯାହା କହ। ଆରେ ସେଠି ସିନା ଘେରା ଘେରା ହେଇକି ବୁଲିଥାନ୍ତା ସେ ଉପରେ, ସେ ଉପରେ ଭଲ ଲାଗୁଥିଲା। ଆଉ ଏଠି ଆସିକି ତାଙ୍କର ଖଣ୍ଡିଆ ଘର ବୁଲୁଛନ୍ତି ସେଠି। କୁହନ୍ତୁନି କୁହନ୍ତୁନି ଭାଇନା।
ରଥ ଅଛନ୍ତି।
ଅଛି, ଖୋଲି ଦେଇଛନ୍ତି।
କାହିଁ ଖୋଲି ଦେଇଛନ୍ତି?
ଖୋଲିଦେବେ ଠାକୁର।
କୋଉଟା?
ଏଠି ଜଗନ୍ନାଥଙ୍କର।
ମାଉସୀ ମା ମନ୍ଦିର ତମେ ଯାଇଥିବ ସେ ଭିତରେ ନା ଦେଖିବା ତାହେଲେ।
ସେ ଭିତରକୁ ଯାଇ
ଆଜି ନନ୍ଦ ନନ୍ଦନ ତିନି ରଥ ଅଛନ୍ତି।
ଜଗନ୍ନାଥଙ୍କର ଏଇଟା ଅଛି।
ଏପଟେ ରଖେଇ ସିଆଡ଼େ ରଖୁନା।
ରଖ, ଯୋଉଠି ତମକୁ କମ୍ଫର୍ଟେବଲ ହବ ସେଇଠି ରଖ।
ଚଢିବା କି ରଥ ଉପରେ? ହଁ ନା, ଲୋକ ତ ସେଠି ଚଢୁଛନ୍ତି। ଡାକୁ ତା ଉପରେ ବସିକିନା ଶୋଇଛି।
ପିଲା କାଇଁ ମୋର?
ରଥ ଗଡିଛି।
ତୁ ବିଜା ମାଉସୀ ମା ମନ୍ଦିରକୁ ଟିକେ ଯିବା।
କାହିଁକି ମାଉସୀ ମନ୍ଦିର? ଆଉ ରଥ ଉପରକୁ ଚାଲୁନ ଯିବା। ସବୁ ଯାଉଛନ୍ତି ଲୋ ରଥ ଉପରକୁ। ମାମା, ଟିକେ ଧରିଲୁ ମାମା, ମୁଁ ଯିବି ଉପରକୁ।
ଉପରକୁ କିଏ ଯାଉଛି କି? ନାଇଁ, ଉପରକୁ ଯାଉନାହାନ୍ତି କେହି ବାବୁ। ନାଇଁ। ଯାନି ଯାନି। ଜୟ ଜଗନ୍ନାଥ। ଅନେଇଲୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ତିନି ରଥ ବିରାଜମାନ ଅଛନ୍ତି। ଆମେ ମାନେ ତା ମାଇଁ ତାକୁ ଡରିକି ପଳେଇଛି ଆଣିବାକୁ, କହିଲେ କାଳେ ପଡ଼ିଯିବ ବୋଲି। ମାଇଁ ଭଣଜାଙ୍କ ଯୋଡ଼ି ଆଉ କୁହନ୍ତୁନି, ମାଇଁର ଜୀବନ ସିଏ। ଦୀପ ଦିଅ। ଇଏ କଣ ଜଗନ୍ନାଥଙ୍କୁ ଦେଇ ହବ ନେଲେ ତୁଳସୀ ମାଳ? କେତେ ଦୀପ? ଦୀପ ନବ ପାଇଁ ଦିଅ ତାକୁ। ଗୋଟେ ଦୀପ ନବ।
ଏ
ଆଉ ମାଳ ଦେଇଦିଅ ପଇସା। ଚାଲନ୍ତୁ, ତାପରେ ଆମେ ଆସିକି ମାଉସୀ ମା ମନ୍ଦିରକୁ ଆସିଛୁ। ଝିଅ ଧରିଲୁ 50 ଟଙ୍କା। ତ ଚାଲନ୍ତୁ, ଆମେ ଏବେ ମାଉସୀ ମା ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଜୟ ଜଗନ୍ନାଥ। ଦୀପ କୋଉଠି ଲଗାଉଛନ୍ତି? ତଳେ। ଚପଲ ଏଇଠି ରଖିଦିଅ। ସାହେବ, ସାହେବ, ଚପଲ ଏଠିକି ଆଣ। ଯା, ଦୀପ ଧରିଛୁ, ଦେ ଦୀପ। ଦୀପ ଏଇଠି ଲାଗୁଛି, ଦୀପ ଏଇଠି ଲାଗିଛି।
ତ ସେଇଠୁ ଜଗାର ଦର୍ଶନ ବହୁତ ସୁନ୍ଦର ଭାବେ ଆମେମାନେ କରିସାରିକି ତାପରେ ଆସିଗଲୁ ଆମେମାନେ ଗୁପଚୁପ୍ ଖାଇବା ପାଇଁ। ତ ମୁଁ ତ ବୁଲଉଥାଏ ଆଖିକି, ହଁ, କେଉଁଠି କିଛି ଭଲ ଭେଜ୍ ରୋଲ୍ ଏମିତି କିଛି ୟୁନିକ୍ ଖାଇବା ଟିକେ ମିଳିବ ଖାଇବା ପାଇଁ। କିନ୍ତୁ ସେମିତି କିଛି ରଣପୁରରେ ଆଭେଲେବୁଲ୍ ନଥାଏ। ବାକି ଯାହା ବି ଥିଲା, ମୁଁ କହିଲି ନାଇଁ, ଆଜି ସବୁ ଜିନିଷ ପୁରା ଖାଇକି ଯିବା। ତାମାନେ ଏଇଠି ଗୁପଚୁପ୍ ଖାଇବା ପାଇଁ ଆସିଲୁ ଆଉ ଗୁପଚୁପ୍ ଖାଉଛୁ ମଧ୍ୟ, ଦେଖିପାରୁଥିବେ। ଆପଣମାନେ ଗୋଟେ କଥା କହିବେ, ପୁରା ସତରେ କହିବେ କି ମୋ ଭାଉଜର ମୋର ଆମେ ଦୁଇ ଭଉଣୀ ଭଳିଆ ଦେଖାଯାଉନୁ? ବାକି ସେ ମୋଠୁ ଟିକେ ହାଇଟ୍, କାହିଁକିନା ସେ ଡେଙ୍ଗା ଛୁଆଟା ଆଉ ମୋର ଟିକେ ହାଇଟ୍ କମ୍, ମୁଁ କୁନିଟେ। କିନ୍ତୁ ଦେଖନ୍ତୁ, ତା ଫେସ୍ ଆଉ ମୋ ଫେସ୍ କେତେ ମିଶୁଛି ଦୁଇ ଜଣ ଯାକର। ଆଉ ମୁଁ ସତ କହିବି, ରିଏଲି ହାର୍ଟରୁ କହିବି କି ମୁଁ ତାକୁ ଭାଉଜ ରୂପରେ ପାଇକି ବହୁତ ଖୁସି। ମନ ବୁଝିଲା ଭଳି ଝିଅଟି ଆଜ୍ଞା ସିଏ। ଆପଣମାନେ, ମୁଁ ଜାଣିନି ବହୁତ ଜଣ କ'ଣ କହିବେ, କିନ୍ତୁ ମନ ବୁଝିପାରୁଥିବାର ଗୋଟେ ସେ ଝିଅ, ଯେଉଁଥିପାଇଁ ମୋର ପୁରା ଫ୍ୟାମିଲି ବହୁତ ଖୁସି। ଆମେ, ମୋ ମମି, ମୋ ବାବା, ମାନେ ସମସ୍ତେ ସମସ୍ତେ ବହୁତ ଖୁସି। ଆଉ ମୋ ଭାଇ ଚୋର ମୁହାଁ ଖୁସି କି ନାହିଁ ମୁଁ ଜାଣିନି। ମଲା, ଖୁସି ନ ହେଇଥିଲେ ଥୋଡ଼ି ନା ନିର୍ବନ୍ଧ କରିଥାନ୍ତା, ମୁଦି ପିନ୍ଧି ଦେଇଥାନ୍ତା, ପୁଣି ଡାଇମଣ୍ଡ ରିଙ୍ଗ ଦେଇଥାନ୍ତା। ସେ ବି ବହୁତ ଖୁସି ଅଛି।
ତାକୁ ସେ କ'ଣ ଅରେଞ୍ଜ ପିଇବୁ? ମତେ ମସଲା ଜିରା ଦବ।
ମତେ ଫ୍ରୁଟ୍ ବିୟର।
ବସେ ସବୁବେଳେ କ'ଣ ଗୋଟେ ବିୟର ବିୟର ପିଉଛୁ ଏ?
କଣ ହେଲା ଯେ?
ମସଲା ଜିରା।
ନାଇଁ ନାଇଁ, ମୁଁ ବିୟର ପିଇବି।
ତୁ କ'ଣ ପିଇବୁ? ସେ ଅରେଞ୍ଜ ପିଇବ। ତାକୁ ଦଉନା।
ସେ ଗ୍ରେପ୍ସ ପିଆ।
ତାକୁ ଜ୍ୱର, ଟ୍ୱିଙ୍କଲ, ଦେ ନା। ରଶ୍ମିତା, ତୁ କ'ଣ ଏକୁ ଏ ଗୋଟେ ଦେବି।
Fruit beer.
Fruit beer କ'ଣ ଦେବ?
ଫ୍ରୁଟ୍ ବିୟରକୁ ଆଉ ଇଏ ସେଇଟା।
କୋଉଟା? ଏଇଟା?
ହଁ।
ଏଇଟା ଫ୍ରୁଟ୍ ବିୟର।
ଦେଇ ଦିଅନ୍ତୁ। ମୁଁ କଣ ଢାଳି ଦଉଛି।
କୋଲ୍ଡ ଡ୍ରିଙ୍କସ୍ ପିଆ ସରିଲା, ଆଇସ୍କ୍ରିମ୍ ଖାଇବୁ, ଚାଟ୍ ଟିକେ ଖାଇବୁ। ମତେ ଟିକେ ଦେଲୁ, ତୋର କଣ ଲାଗୁଛି? ଏ ବାବୁ, ତୋର ଟିକେ ଦେଲୁ, କଣ ଲାଗୁଛି? ନା, ଭଲ ଆଇସ୍କ୍ରିମ୍ ବୋଧେ ଅନମୋଲର। ଖାଇବୁ ତୁ?
ତ ସେଇଠି ଗୁପଚୁପ୍ ଖାଇସାରିଲା ପରେ ତାପରେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ ଆଉ ଆଇସ୍କ୍ରିମ୍ ଖାଇଲୁ। ତାପରେ ଆସିଗଲୁ ଫଟାଫଟ ଆମେମାନେ ଚାଟ୍ ଖାଇବା ପାଇଁ। ଆଉ ଯେଉଁଠି ଦେଖିପାରୁଥିବେ, ମୋ ଭାଉଜକୁ ଖୋଇ ଦେଉଛି। ସେ ତାର ଆଇସ୍କ୍ରିମ୍ ଖାଉଛି ଗୋଟେ ହାତରେ ଆଉ ତାକୁ ମୁଁ ଚାଟ୍ ଖୋଇ ଦେଉଛି। ଏବେ ତାକୁ ମୁଁ ଖୋଇବି, ତାପରେ ବାହାଘର ପରେ ସିଏ ମୋତେ ଖୋଇବ। କ'ଣ ଖୋଇବ କେଜାଣି, ଭାତ, ଡାଲି, ତରକାରୀ କି ବିଦା। ତ ଯାହା ବି ଖୋଉ ମୋତେ, ମୁଁ ସବୁ କିଛି ଗ୍ରହଣ କରିନେବି, କାହିଁକିନା ଆପଣମାନେ ଜାଣିଛନ୍ତି ମୋର ସହିବା ଶକ୍ତି କେତେ। ଆଉ ସେଥିରେ ନଣନ୍ଦ, ସରି, ମୋ ଯା ରାଣୀକି ବି ଖୁଆଇ ଦେଉଥାଏ, କାହିଁକିନା ଶେଖର ଟିକେ ଜ୍ୱର ଆସିଯାଇଛି ନା, ସେ ଜମା ବି ରଶ୍ମିତାକୁ ଛାଡ଼ୁନଥାଏ। ବହୁତ ମାନେ ଚିଡ଼ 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 ହେଉଥାଏ। ତଥାପି ବି ମୁଁ କହିଲି ନାହିଁ, ଏ ଛୁଆ ଧନ୍ଦା କରୁ କରୁ ସେ ବି କେତେବେଳେ ବୁଲି ପାରୁନି। ତ ତାକୁ ବି, ସିଏ ବି ଟିକେ ଖୁସି ଥିଲା ବୁଲିବାକୁ ଯିବା ପାଇଁ। ତ ସେଇଠି ଚାଟ୍ ଖାଇବା ସରିଲା ପରେ ତାପରେ ମୋତେ କାହିଁକି ଏତେ ଭୋକ ହେଲା ମୁଁ କହିପାରିବିନି। ତାପରେ ଦେଖିଲି ନା, ଏତେ ଟେଷ୍ଟି ଟେଷ୍ଟି ବରା ହେଇଥିଲା, ପୁରା ଫୁଲକା ଫୁଲକା ବରା, ପିଆଜି, ଘୁଗୁନି, ପୁରା ଧୂଆଁ ବାହାରୁଥାଏ। ଆଉ ମୁଁ ସେଠି ନିଜେ ଖାଉଥାଏ, ଟିକେ ମୋ ଯାଆକୁ ଖୋଇ ଦେଉଥାଏ, ମୋ ଭାଉଜକୁ ବି ଟିକେ ଖୋଇ ଦେଉଥାଏ। ଏମାନଙ୍କୁ ସବୁ ମୋତେ ଖୋଇବାକୁ ପଡ଼େ, କାହିଁକି କହିଲେ ଏମାନେ ସମସ୍ତେ ହେଉଛନ୍ତି ମୋ ଛୁଆ ଆଉ ମୁଁ ଏମାନଙ୍କଠାରୁ ବଡ଼। ତେଣୁ ବଡ଼ ହିସାବରେ ମୁଁ ସେମାନଙ୍କୁ ପୁରା ମା ଭଳିଆ ସ୍ନେହ କରେ, ନୁହେଁ କି ଗୋଟେ ନଣନ୍ଦ ଭଳିଆ, ଗୋଟେ ଯାଆ ଭଳିଆ ମୁଁ କେବେ ଭାବେନି। ଏମାନଙ୍କୁ ସବୁବେଳେ ମୁଁ ପାଟି କରେ, ଛୋଟ ଛୋଟ କଥାରେ ରାଗେ, ଶୋଧେ, ଗେଲ କରେ, ସ୍ନେହ କରେ, ଆଦର କରେ, ଆଉ ସେମାନେ ବି ମୋତେ ବେଶ ଭଲ ପାଇବା ଦିଅନ୍ତି। Love you, love you, love you, my family.
ତ ଚାଲନ୍ତୁ, ଆମେ ଖାଉଥିଲୁ, ଏଣୁ ଏମିତି ନିର୍ଘାତିଆ ବର୍ଷା ହେଲା, ସବୁ ଆସି ଗୋଟେ ଦୋକାନ। ଚାଲ ଚାଲ, କାର ଭିତରକୁ ପଳେଇବା ଚାଲ। ଏ ପିଲା ଚାଲେ, ବାବୁ ସାହୁ। ତ ଏ ବର୍ଷାଟା ହେଇକି ବଡ଼ ଅଡ଼ୁଆ କରିଦେଲା। ଆମେ ମାନେ ଖାଇବା ପିଇବା ଯାହା ହଉ ଠିକ୍ ଟାଇମ୍ରେ ସବୁ ସରିଯାଇଥିଲା। ବାକି ଟିକେ କ'ଣ କିଣାକିଣି କରିଥାନ୍ତୁ ଯେ ବର୍ଷା ଛେଚିଲା ଯେ ବାହାରି ହେଲାନି। ତ ଏବେ ଆସିଛୁ, ଯିବୁ, ମୋ ଭାଉଜ ଟିକେ ତାଙ୍କ ଘରେ ଛାଡ଼ିବୁ ଆଉ ଯିବୁ। ବର୍ଷା ହେଉଛି, ତା ପେଟ ପୁରିଛି ନା ନାହିଁ କେଜାଣି, କ'ଣ ଖାଇଛି କ'ଣ ନାହିଁ। ଆଉ କ'ଣ ଏ ରଣପୁରରେ ଯେ ଗୋଟେ ଭଲ ରେଷ୍ଟୁରାଣ୍ଟ ନାହିଁ? ମାଛ ଏଠୁ ନେଇଯା ଟୁଇଙ୍କଲରୁ। ଏଇ ମିଠା ହେରିକା ଆଉ କ'ଣ, ମିଠା ସବୁବେଳେ ଖାଇ, ମାଛ ନେଇଯିବା, ମାଛ ନେଇଯିବା, ରାନ୍ଧିକି ଖାଇବେ। ଚାଲନ୍ତୁ, ମୋ ଭାଉଜ ପାଇଁ ମାଛ। ତୋତେ କୋଉ ମାଛ ଭଲ? ଏଇ ଟୁଇ, ତୋତେ କାହିଁକି ଯେ ରଖ। ଏଇ ଅନେଇଲୁ, ଏଠି ଅଣ୍ଡା ଚପ୍ ହେରିକା ଅଛି, ଖାଉନୁ।
କାଲି ଆମେ ଯିବୁ ପୁଣି ମାମୁଁ।
କେତେବେଳେ? ହଉ, ମାଛ ନେ ଯେତିକି ରାତିରେ ଖାଇବନି। କାଲିଠୁ ଯିବୁ, ଆଜି ଉପାସ ରହିବୁ ନା କଣ ତୁ? ମାମୁଁ ଘରକୁ ମାଛ ଗୁରା ନେଇକି ପଳେଇବୁ କହୁଛି। ହଁ, ଦେଇଦିନ 50 ଟଙ୍କା। ଆମେ ଭାଇ ଆଉ ଗୋଟେ ପକଉନ, ଏ କାହାକୁ ପାଇବ? ମୋ ପୁଅ ତାକୁ ଏକୁଟିଆ ଖାଇଦବ।
ଆଉ ଗୋଟେ ଦଉନ। ଚାଲନ୍ତୁ, ପୁରା ଢୁ ଢୁ ବର୍ଷାରେ ଆସିକି ପହଞ୍ଚିଲୁ ଉଠି ଘରେ। ବର୍ଷା ମାନେ ପୁରା ଛେଚୁଛି ପକେଇକି ବର୍ଷା, ଦେଖୁନାହାନ୍ତି, ପୁରା ଓଦା। ଚାଲ ହରି, ରୁମକୁ ଚାଲ ହରି, ଚାଲ ହରି, ବସିବୁ।
ମାନେ ଏଠି ଦେଖିପାରୁଥିବ ମୋ ମାଇଁ ଆଉ ମାଇଁ ଖୁଡ଼ି ଶେଖ ଆଉ ମାମା। ପେଟ ଖାଲି ହେଇଗଲାଣି ନା?
ନା, ଆଜି ଏତେ ଖାଇଛି ପେଟ ଫୁଲ। ଏତେ ଆସିଲେ ବର୍ଷା କାଟୁଛି ଯେ କହିବାର ନାହିଁ ଆଉ।
ଆମେ ମାଇଙ୍କର ଖଟେ ବଇଛୁ।
ତମ ମାଇଁ ଘରେ ବର୍ଷା ପକଉଛି, ପୃଥିବୀ ଯାକ ତ ବର୍ଷା ପକଉଛି, ତମ ମାଇଁ ଘରେ ବର୍ଷା ପକଉଛି।
ମୁଁ କହିଲି ଆମ ମାମା ମାଇଙ୍କର ଏଠି ବଇଛୁ।
ମୋ ବାବୁ ତ ମାଇଁକି ପାଇକି ବହୁତ ଖୁସି, ବହୁତ ଖୁସି। କେତେ ଖୁସି ବାବୁ ତୁ? ତୁ ଗଲେ ମାମୁଁ ମାଇଁକି ଖାଇବାକୁ ଦବନି ତ? ମାଇଁ ତ ଆମକୁ ଗଲେ ଖାଇବାକୁ ଦବୁ ତମ ଘରେ? ଆଁ? ସବୁ କରିବ କି ଶଳା ପିଲାକୁ, ଏଇ ପିଲାଟାକୁ ନେଇକି ଆସିବ ତ ଅତି ଦୁଷ୍ଟ ପିଲାଟା। ଧନ ଆସୁନୁ ରଶ୍ମିତା, ଖୋଳୁଆ।
ବକରା ଲଡ଼ି ବଦୋ ବଦି।
ଅପରେସନ।
ଲତି ଲତି ଲତି।
ଚାଲନ୍ତୁ, ଫାଇନାଲି ମୁଁ ଗଲି। ମୋ ଭାଉଜଟି କିଛି ଖାଇଲାନି ପିଲାନି। ପୁଣି ଆଉ କୋଉଦିନ ଆସିବି, ଏ ପାଖରେ ଏଇଠି ପଳେଇ ଆସିବି। ନାଇଁ, କାଇଁ ଝିଅ ଖାଲି ବାହା କରି ସାରିଲା ପରେ ଆସିବ। ଝିଅ ଚପଲ ପିନ୍ଧି ତୋର। ଚାଲ, ବର୍ଷା ଛେଚୁଛି ପକେଇକି। ଗାଡ଼ି ସେଠି ଅଛି, ଚାଲନ୍ତୁ। ଏଇଟା ଗୋଟାକ ଯାକ ଆଉ ମାଇଁ ତୋର, ତୁ ମାଇଁର। ତ ଚାଲନ୍ତୁ, ଫାଇନାଲି ଏବେ ଘରେ। ମୋ ଭାଉଜ ଘର ଫ୍ରିଜରୁ ଅଦା ଖାଇକି ଆଇଥିଲି। ମୁଁ ଆଜି ଏତେ ଖାଇ ଦେଇଛି ଆଉ କୁହନ୍ତୁନି, ପେଟ ପୁରା ଟାଇଟ୍। ପୁଣି ସେଥିରେ ଗଲାବେଳକୁ ମୋ ଭାଉଜ ଘର ପୁରା ଏତେ ଏତେ ବଡ଼ ଆଳୁଚପ, ବରା, କୋଲ୍ଡ ଡ୍ରିଙ୍କସ୍। ମୁଁ କହିଲି ମା ଲୋ, ମୋତେ ଆଉ ଗୋଟେ ବିନ୍ଦୁ ବି ମୋ ପାଟିରେ ଦିଅନି, ମୁଁ ଖାଇପାରିବିନି। ମୋତେ ପୁରା ଆଜି ଏତେ ଖାଇଛି, ଏତେ ଖାଇଛି, ଆଉ କୁହନ୍ତୁନି। ଆଉ ଆମର ବି ରଣପୁର ପଟେ ନା ଗୋଟେ ଭଲ ରେଷ୍ଟୁରାଣ୍ଟ ନାହିଁ କି ଭଲ ମିଠା ଦୋକାନଟେ ନାହିଁ, କିଛି ନାହିଁ। ବଡ଼ ସେପଟ ସାଇଡ଼୍କି ଯିବା ମାନେ ସେଇ ବାହାରେ ଯାହା ମିଳୁଥିବ ଟିକେ ଖାଇବେ, ନହେଲେ ଭଲ ସେପଟେ ସେଠି ସେପଟ ସାଇଡ଼୍ଟା କିଛି ନାହିଁ। କିନ୍ତୁ ଆମ ସୁନାଖେଳା ପଟେ ନା ବହୁତ ବଢ଼ିଆ ବଢ଼ିଆ ସବୁ ଭେଜ୍ ରୋଲ୍, ଭେଜ୍ର ସବୁ ଭେରାଇଟି ସେଠି ଆମର ମିଳେ ଆମର ଏପଟେ ସୁନାଖେଳା ପଟେ। କିନ୍ତୁ ଏଇପଟ ସାଇଡ଼୍ରେ ଏତେ କିଛି ନାହିଁ। ଆଉ ବେଶୀ ଭଲ ଲାଗେ, ଖୁସି ଲାଗିଲା କି ଯାହା ମୋ ଭାଉଜଟାକୁ ଟିକେ ନେଇକି ଗଲୁ, ସାଙ୍ଗ ହେଇକି ଟିକେ ଟାଇମ୍ କାଟିଲୁ, ଭଲ ଲାଗିଲା। କହିଲା, କହୁଥିଲା, ଦିଦି ମୁଁ ଯିବିନି, ମୋ ଚୁଟିରେ ମୁଁ ତେଲ ଲଗେଇ ଦେଇଛି। ମୁଁ କହିଲି ହଁ, ଲଗେଇଥା, ଆମ ଆସେ ତେଲ ଲଗେଇବା ଦେଖାଯାଉଛି ତୋତେ। ଆଉ ଦେଇକି ଆସିଲି। ଆକ୍ଚୁଆଲି କହିବି ନା, ମୋ ଭାଉଜର ଫ୍ୟାମିଲିଟା ବହୁତ ଭଲ, ବହୁତ ଭଲ। ଆଉ ଆପଣମାନେ ଦେଖିଲେ ନା ମାଆକୁ ତାଙ୍କ ଘରେ ଯେଉଁ ବସୁଛନ୍ତି, ସିଏ ତ ତାଙ୍କୁ ଦେଖିକି ହିଁ ବେଶୀ ଇମ୍ପ୍ରେସ୍ ହେଇକି ମୁଁ ସବୁ ଭାଉଜ କରିବି ବୋଲି ମନସ୍ଥ କଲି। ମାଆକୁ ଯେତେବେଳେ ଦେଖିଲି, ମୁଁ କହିଲି ନା, ମାଆ ଅଛି ମାନେ ନିହାତି ନିହାତି ସବୁ ଭଲ ହେବ। ତେବେ ଆସିକି ସାଙ୍ଗେ ସାଙ୍ଗେ ବସିଛି, ଲୁଗାପଟା ଚେଞ୍ଜ କରିନି, ଯାଉ ଚେଞ୍ଜ କରିବି। ଆଉ ବୁଲିବାଟା ଆହୁରି ମଜାଦାର ଲାଗନ୍ତା ଯଦି ଛୁଆ ଗୁଡ଼ାକ ହଇରାଣ ନ କରନ୍ତେ। ବୋଉ ସାହୁନ ଯେଉଁ ଦୁଷ୍ଟ, ସାହୁନ ଯେଉଁ ହଇରାଣ କରୁଛି, କ'ଣ ଆପଣମାନଙ୍କୁ କହିବି, ମଜା ବାହାର କରିଦେଉଛି ବୁଲିବା ମଜା। ଭାଇନା, ବୁଲିକି ଆସିଲ, କେମିତି ଲାଗିଲା? ଆଜି ତ ତମେ ବେଶ ଖାଇଛ, ଆଉ କ'ଣ? ହଁ, ଆଜି ତ ଗୁପଚୁପ ଖାଇଲ, ସେଇଠି କୋଲ୍ଡ ଡ୍ରିଙ୍କସ୍ ପିଇଲ, ଆଇସ୍କ୍ରିମ୍ ଖାଇଲ। ତମେ ତ ଏତେ କେତେବେଳେ ଖାଅନି, ତମେ ଆଜି ସବୁ ଖାଇଲ କେମିତି? ବରା ଚପ୍ ଘୁଗୁନି ସେଠି ଖାଇଲ, ଟୁଇଙ୍କିଲିରେ ଆସିକି ପୁଣି ଖାଇଲ। ହଁ, ଠାକୁରଙ୍କ କାକେରା ତ ହଁ ରଖିଥ ନା, ସାଙ୍ଗେ ସାଙ୍ଗେ ଆସିକି କ'ଣ ଖାଇବ? ଆଉ ଟିକେ ଯାଉ ଖାଇବ।
ସେ ଯୋଉ ଇଏ ଆଇଁଷ ଆଣିଲଟି?
ଆଣିନି।
ଆଁ?
ଆଇଁଷ ଅଛି ଭିତରେ। ମୁଁ ମୋର କି ଆଇଁଷ ଧରୁଛି? ତମେ ତମର ଆଣ। ଚାଲନ୍ତୁ, ମୁଁ ଟିକେ ଲୁଗାପଟା ଚେଞ୍ଜ କରିଦେବି, କଥା ହେବା।
ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ରଣପୁରରୁ ଆସିଲା ପରେ ପୁରା ଖଟରେ ପଡ଼ିଛି, ପଡ଼ିଛି, ପଡ଼ିଛି। ଖାଲି ନୁହେଁ ଯେ ଦିଦି ପଡ଼ିଛି, ମାନେ ଶୋଇଛି। ମାନେ ଗୋଟେ ଭିଡ଼ିଓ ଅପଲୋଡ଼ କଲି ଆପଣମାନଙ୍କୁ ଏବେ ଇଭିନିଂରେ, ଆଉ ବାକି ଆଉ ଗୋଟେ ଭିଡ଼ିଓ ପୁଣି କାଲି ପାଇଁ ଏଡ଼ିଟ୍ କଲି, ମାନେ ଏଡ଼ିଟ୍ କରିନଥିଲି, ଏଡ଼ିଟିଂ କରିକି ଆପଣମାନଙ୍କୁ ଅପଲୋଡ଼ କଲି। ପୁଣି ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ ସାରିକି ଏବେ ପ୍ରୋସେସିଂ ଚାଲିଛି। ଆଉ ବାବୁ ଶୋଇପଡ଼ିଲାଣି, ଆଉ ମାଛ କିଣା ହେଇକି ଆସିଥିଲା। ରଶ୍ମିତା ତା ରୁମ୍ରେ ଶୋଇଥିଲା, ଆଉ ଉଠେଇ ନଥିଲି। ମୁଁ ତ ଆଇଁଷ ଫାଇଁଷ କରିବା ପାଇଁ ହାତରେ ଆଗ୍ରହ ହେଉନି। ତଥାପି ଯଦି ଦେଖିବି, ଯଦି ସେ ଶୋଇଥିବ, ମୁଁ ଟ୍ରାଏ କରିବି କରିବା ପାଇଁ। ଯୋଉ ମାଲୋ ଆଲୋ ହେଇଲୋ, ସେ ଯାଇକି ବ୍ଲଗ୍ ବନେଇଲାଣି ସ୍ୱାମୀକି ଧରିକି। ଆଲୋ, କ'ଣ କରୁଛ? ମୁଁ ଆଉଥିଲି, ମୁଁ କହିଲି ଯାଉଛି ବୋଧେ କରିବି ବୋଲିକା। ଧୋଇଲୁ?
କାଟି ଛଡ଼େଇଦେଲି ଖାଲି। ତ ଆସିଲା ବେଳକୁ ପୁଣି ରୋଷେଇ ଘର ବଲ୍ଟି ଫ୍ୟୁଜ୍ ହେଇଯାଇଛି। ପୁଣି ଦିଅଙ୍କ ଘରୁ ଆଣିକି, ଠାକୁରଙ୍କ ଘରୁ ଆଣିକି ଲଗେଇକି ଇଏ କଲି, କରିକି ଯାଇଥିଲି। ଆଉ ଭାଉଜ ଘରକୁ ମୋର ମାଛ ନେଇଯାଇଥିଲି। ଆକ୍ଚୁଆଲି ରଣପୁର ପଟୁ ଆସିଲା ବେଳକୁ ଜମା ଭଲ ମିଠା ଦୋକାନ କେଉଁଠି ନଥିଲା, ତ ମାଛ ନେଇଗଲି ତାଙ୍କ ଘରକୁ। ଆମ ଘରକୁ ପାତୁଆ ମାଛ ଆଣିଦେଇଥିଲି। ଦେଖନ୍ତୁ ଦେଖନ୍ତୁ, ତା ସ୍ୱାମୀ ତାକୁ ଏଠି ଜଗିକି ବଇଛି, ଡର ମାଡୁଛି। ମାନେ ରଶ୍ମିତା ନା 8ଟା 9ଟା ରାତିରେ ରୋଷେଇ ଘରକୁ ଏକୁଟିଆ ଆସିବନି, ତା ସାଙ୍ଗରେ କିଏ ଗୋଟେ ଆସିବ, ତ ଡର ମାଡୁଛି ତାକୁ। ତ ଭାରି ଝିଅ ଭାଇନା ଜହ୍ନି ଦେଇଛନ୍ତି ଲୋ। ମୁଁ ଗୋଟେ ଜହ୍ନି ସିଝେଇକି ଖାଇବି ଭାତ ଏଇନା। ଏତେ ଖାଇଛି ଲୋ ରଶ୍ମିତା, କାଇଁ ପଚାରୁଛୁ? ମୋ ପେଟ ତ ପୁରା ମାନେ ଫୁଲ ହେଇକି ଅଛି। ଖାଇବି ନା, ଖାଇବିନି କେମିତି ବା? ତୁ କଣ ନାନୀ ଅଟକଉଛୁ? ଆଲୋ, ଏବେ ପୁରା ଟାଇମ୍ 9:30 ହେଇଛି। ମୁଁ ପୁରା ଖାଇଲା ବେଳକୁ 11:30 ରାତି ହବ। ଆଉ 2 ଘଣ୍ଟା ଭିତରେ ଝଡ଼ିଯିବନି। ଭାତ ଖାଇବି। ମୁଁ ଗୋଟେ ମାଇଣ୍ଡ ସେଟ୍ କରିଛି, ଛାଡ଼ିଲି ସକଳ ଆଶା, ଖାଦ୍ୟକୁ କଲି ଭରସା। ଭାଇ, ଖାଇବି ପିଇବି। ଆଗରୁ ଯେମିତି 65 କିଲୋ ହେଇକି ପୁରା ଗୁଦୁଲୁ ଗାଦୁଲିଆ ହେଇଥିଲି, ପୁରା ସେମିତି ହେବି। ପୁଣି ଭାବୁଛି ଯଦି ଗୁଦୁଲୁ ଗାଦୁଲିଆ ହେଇଯିବି, ଶାଢ଼ୀ ଟିକେ ପିନ୍ଧିଲା ବେଳକୁ ପେଟ ପୁରା ଓଭର ଦେଖାଯାଉଛି। ତ ମୋଟା ହେଇଗଲା ମାନେ ଗଲା କଥା ଶେଷ। ତ ଏମିତି ଖାଇବି ଆଉ ଏମିତି ପରିଶ୍ରମ କରିବି କି ଯେମିତି ମୋଟା ହେବିନି, ବାକି ଯେତିକି ରହିବା କଥା ରହିବି। କିନ୍ତୁ ମୁଁ ଏଇ 4 ଦିନ ଭିତରେ ପୁରା ଫିଲ୍ କରୁଛି କି ମୁଁ ଠିକ୍ ଠାକ୍ ମୋ ଦେହ ଲାଗୁଛି। ମାନେ ବିଶ୍ୱାସ କରିବେନି, ମୋତେ 4 ଦିନ ହେଲାଣି ମୋ ଦେହର ମୁଁ ଏତେ କେୟାର ନେଉଛି, ଠିକ୍ ଟାଇମ୍ରେ ଏତେ ଖାଉଛି। ମୋ ବେକର ହାଡ଼ ଗୁଡ଼ା ଦେଖାଯାଉଥିଲା, ମାନେ ଟିକେ ଇଏ ହେଇକି, ଦେଖନ୍ତୁ ଏବେ ଦେଖାଯାଉନି ହେଲା। ତ କିନ୍ତୁ ଖାଇକି ଆଜି ଯେଉଁ ରେଟ୍ରେ ଆସିଛି, ପେଟରେ ଭୋକ ନାହିଁ, ଫିର୍ ବି କିନ୍ତୁ ଜହ୍ନି ଦେଖିଦେଲି ନା, ଜହ୍ନି ସିଝେଇକି ରସୁଣ ଚକଟିକି ଭାତ ଖାଇବି। ସେ ପେଟରେ ଜାଗା ଥାଉ ନଥାଉ, ଖାଇଦେଇକି ମୁହଁ ମାରିକି ଶୋଇପଡ଼ିବି, ସକାଳୁ ଡାଇଜେସନ୍ ହେଇଥିବ। ତ ଆପଣମାନେ ଦିଦି କ'ଣ ଭାବୁଥିବେ ନା, ନାଇଁ ଦିଦି ସେମିତି ମଣିଷଟେ। ଆପଣମାନେ ଯଦି ରିଲେଟ୍ କରିପାରିବେ, ତା ସହିତ ମିକ୍ସଅପ୍ ହେଇପାରିବେ, ତ ସେଇଟା ଆପଣମାନଙ୍କର ଦୟା, ଆପଣମାନଙ୍କର ଭଲ ପାଇବା। କିନ୍ତୁ ଦେଖନ୍ତୁ, ମୁହଁକୁ ପୁରା ଫୁଲେଇ ଫାଲେଇକି ମୁଁ ରଖିଛି। ଓହ, ସେ ତାର ମାଛ ଫାଛ ଭଜା ଭଜି କଲାଣି, ଆଉ ଟେନସନ୍ ନାହିଁ ମୋର। ମୁଁ ଯାଉଥିଲି କରିବି ବୋଲି, ମୁଁ ଯାଏ ପଡ଼ି ଉଠିକି ଯାହା ହଉ ଯେମିତି କରିବି, ମା ଖାଇବେ, ଟାଇମ୍ ହେଲାଣି ଆସିକି। ସେ ତାର କଲାଣି। ତ ମୁଁ କିନ୍ତୁ ଏତେ ଖାଇଛି ଯେ କ'ଣ କରି ବସିପାରୁନି। ମୋ ନଣନ୍ଦ, ମୋ ଭାଉଜ ଏଇନା ଫୋନ୍ କରିଥିଲା, କହିଲା, "ଦିଦି, ଭଲରେ ପହଞ୍ଚିଲ?" ମୁଁ କହିଲି, ହଁ, ଭଲରେ ପହଞ୍ଚିଲି। କହିଲା, "ଦିଦି, ତମର ଯେଉଁ କଥା।" ତେଣୁ ଚାଲନ୍ତୁ, ଆଉ କିଛି କଥା ହେଇପାରିବିନି। ଏବେ ତ ଭିଡ଼ିଓ ପ୍ରୋସେସିଂ ଚାଲିଛି, ସେପଟେ ଭିଡ଼ିଓ ପ୍ରୋସେସିଂ ହେଇଯାଉ। ଆପଣମାନଙ୍କୁ ଶୁଭ ରାତ୍ରି। ଆଜି ଜଗନ୍ନାଥଙ୍କୁ ବହୁତ ଭଲସେ ମୋ ଜଗାକୁ ଦର୍ଶନ କଲି, ଦେଖିକି ତାକୁ ମନର ସବୁ ଦୁଃଖ କହିଦେଲି, ବହୁତ କାନ୍ଦିଲି। କହିଲି, "ପ୍ରଭୁ, ତୋତେ ସବୁ ଲାଗିଲା, ମୁଁ କେବେ ବି କାନ୍ଦିବିନି।" ଆଉ ଜଗନ୍ନାଥ ସେତେବେଳେ ଖୁସି ହୁଅନ୍ତି ଯେତେବେଳେ ଆପଣ ଖୁସି ରହିବେ। ଆପଣ କେତେବେଳେ ଖୁସି ରହିବେ? ଯଦି ଆପଣମାନେ ନ୍ୟାୟ ଧର୍ମ ବାଟରେ ଥିବେ, ଆପଣ ଖୁସି ରହିବେ। ଆପଣ ଯଦି ଅନ୍ୟାୟ ଅଧର୍ମ ବାଟରେ ଥିବେ, କାହା ମନ ଭାଙ୍ଗିଥିବେ, କାହାକୁ କଷ୍ଟ ଦେଇଥିବେ, କାହା ପ୍ରତି ଛଳ କରିଥିବେ, କାହାକୁ ପ୍ରତାରଣା କରିଥିବେ, କାହାକୁ ଧୋକା ଦେଇଥିବେ, କାହା ସହିତ ଚିଟ୍ କରିଥିବେ, କାହାକୁ ଠକିଥିବେ, ତାହେଲେ ଆପଣ ସାୟଦ କେବେ ବି ଖୁସିରେ ରହିପାରିବେନି। ଆପଣ ଉପରକୁ ଯେତେ ଖୁସି ଦେଖେଇଲେ ବି ଭିତରେ କେଉଁଠି ନା କେଉଁଠି କୁହୁଳି କୁହୁଳି ଜଳି ଜଳି ନିଜକୁ ଶେଷ କରିବାକୁ ପଡ଼ିବ। ତେଣୁ ବାସ୍ ସବୁବେଳେ ପଜିଟିଭ୍ ରୁହନ୍ତୁ। କାହା ମନ ସହିତ, କାହାର ଭାବନା ସହିତ, କାହାର ଚିନ୍ତାଧାରା ସହିତ ଖେଳନ୍ତୁନି, କାହିଁକିନା ଆପଣ ଯେମିତି ମଣିଷ, ଅନ୍ୟମାନେ ବି ସେମିତି ମଣିଷ ଆଜ୍ଞା। ସମସ୍ତଙ୍କର ଇମୋସନକୁ ବୁଝନ୍ତୁ ଆଉ ହଁ, ସବୁବେଳେ କ୍ଷମା କରନ୍ତୁ ସମସ୍ତଙ୍କୁ, କାହିଁକିନା କ୍ଷମା ଠାରୁ ବଡ଼ ଦଣ୍ଡ ଏ ଦୁନିଆରେ କିଛି ନାହିଁ। ବାସ୍ ଏତିକି କହିକି ଆଜିର ଏଇ ବ୍ଲଗ୍ଟି ଆମେ ଏଣ୍ଡ କରୁଛେ। କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବି। Love you all, take care, bye, good night.